ଟୁଙ୍ଗୁରୁ ପ୍ରେମ କାହାଣୀ ଭାଇରାଲ ହେବା ପରେ ଏବେ ମାହାଙ୍ଗାରେ ଟୁଙ୍ଗୁରୁ 2 ବିଜୟ ପ୍ରେମରେ ପ୍ରତାରଣା। ଦୁଆରେ ବସିଲା କନିଆ,ମୁଁ ବିଜିୟକୁ ବାହାହେବି। ଘରେ ତାଲା ପକାଇ ପୁଅର ବାପା ମା ଫେରାର। କିଛିଦିନ ପୂର୍ବରୁ ଜଣେ ଅଟୋ ଡ୍ରାଇଭର ଟୁଙ୍ଗୁରୁର ବିବାହିତା ଭାଉଜର ପ୍ରେମ କାହାଣୀ ସାରା ରାଜ୍ୟରେ ମହକୁ ଥିବାବେଳେ ଏବେ ପୁଣି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଅଞ୍ଚଳରେ। ପ୍ରେମରେ ପ୍ରତାରଣା। ବିବାହର ପ୍ରଲୋଭନ ଦେଖାଇ live in relation, video call, audio call ସହ 80,000 ଟଙ୍କା ଧାର ନେବା ପରେ ଯୁବତୀ ଜଣକୁ ଯୁବକ କଲା ପ୍ରତାରଣା।
ଅଛି, ମୋ ପାଖରେ ମୁଁ।
ବିବାହର ପ୍ରତିଶ୍ରୁତି ଦେଇ ଜନୈକା ଯୁବତୀଙ୍କ ସର୍ବସ୍ୱ ନେବା ପରେ ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିବା ଜାଣି ଯୁବତୀ ଜଣକ ତାଙ୍କ ଘର ସମ୍ମୁଖରେ ଦେଲେ ଧାରଣା। ଜନୈକ ଯୁବତୀ ଜଣକ ହେଲେ କେନ୍ଦ୍ରାପଡ଼ା ଥାନା ଅଞ୍ଚଳର। ଯୁବକ ଜଣକ ହେଲେ କଟକଜିଲ୍ଲା ମାହାଙ୍ଗା ଥାନା ଡିହିଗୋପ ଗାଁର ଅର୍ଜୁନି ପ୍ରଧାନଙ୍କ ପୁଅ ବିଜୟ ପ୍ରଧାନ। ଉଭୟ ଭୁବନେଶ୍ୱରରେ ରହୁଥିବା ବେଳେ ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା।
ନାଁଟା କହିବେ, ପରିଚୟ ଦେବେ?
ଅର୍ଜୁନ ପ୍ରଧାନ ବା।
କ'ଣ ହେବ ବିଜୟର?
ବାପା।
କାହାର?
ବିଜୟ।
ଆଜି ଗୋଟେ ଝିଅ ଆସିଥିଲା, ଆପଣଙ୍କ ଘରେ ବସିଥିଲା, ସେ ଆପଣଙ୍କ ପୁଅ ତାକୁ ବାହା ହେଇଛି ଏବଂ ବାହା ପ୍ରତିଶ୍ରୁତି ଦେଇଛି, କ'ଣ କହିବେ?
ନା, ବିଲକୁଲ କିଛି ଦେଇନି, ଏଗୁଡ଼ା ମିଛ କଥା।
ଆସି ବସିଥିଲେ ଆପଣ ଯୋଉ ପ୍ରଧାନ ଘରେ, କ'ଣ?
ବିଜୟ ପ୍ରଧାନ ଯାହାକି ମୋତେ ଠକିକି ମୋ ପାଖରୁ କ୍ୟାସ୍ ନେଇକି ୱିଥ୍ ମ୍ୟାରେଜ୍ କରିବା ପାଇଁ ପ୍ରତିଶ୍ରୁତି ଦେଇକି ସେ ପଳେଇ ଆସିଛି।
ସବୁ ଯେତିକ କହିବି ତା ଲୋକ।
ଆପଣ ପୁଅ ବାହା ହେଇଛନ୍ତି? ରହ ଟିକେ।
ହଁ, ପୁଅ ତାର ଗୋଟେ ରାଜି ହେଇଛି।
କୋଉଠି?
ସେ ରାଜିରୁ ଯାଇକି ପ୍ରାୟ ବହୁତ ଦିନ ହେଲାଣି।
କୋଉ ଜାଗାରେ?
ଏଇ ସେ ବାଲିପଡ଼ା ଆଡ଼େ ଘର ପାଖରେ। ସେ ପୁଅ ତ କେବେ ଦେଇନଥିବ
ନା, ଏଇ ଯୋଉ ଝିଅ ଦାବି କରୁଛି, ସେ ତା ସାଙ୍ଗରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଥିଲା ଏବଂ ଗୋଟେ ବୁଲେଟ ପାଇଁ ପଇସା ଆଣିଛି।
ମିଛ ଯଦି ଆଜ୍ଞା ମୁଁ କହିବି, ଆପଣ କ'ଣ କରିବେ? ମୁଁ ଯଦି ମିଛ କହିବି, ଆପଣ କ'ଣ କରିବେ? ହଁଟାକୁ ଯଦି ମୁଁ ନାଇଁଟା କହିବି, କ'ଣ କରିବେ?
ନା, ସେ ଝିଅ ଆଜି ଆସିଥିଲା, କ'ଣ ଡିମାଣ୍ଡ କରୁଥିଲା ଆପଣ କ'ଣ?
ଘରେ ରହିବି, ସେ ବିଜୟ ମୁଁ ବାହା ହେଇଛି।
କିନ୍ତୁ ଏଠି ମୁଁ ଜାଣିବାକୁ ପାଇଲି ଯେ ତାଙ୍କ ଘର ଲୋକ ସହିତ ଅନ୍ୟ କାହା ସହିତ ବିବାହ କରିଦେବେ ବୋଲି ମୁଁ ତାଙ୍କ ଘରକୁ ଆସିଥିଲି। ଘରକୁ ଆସିଲା ବେଳକୁ ଦେଖିଲି ଯେ ତାଙ୍କ ଘରେ କେହି ନାହାନ୍ତି, ତାଲା ପଡ଼ିଛି।
ତା ବାପା ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ହେଉଛି ଅର୍ଜୁନ ପ୍ରଧାନ।
ଘର କୋଉଠି ତାଙ୍କର?
ତାଙ୍କ ଘର ହେଉଛି ଡି ଗୋପ, ଆଉ ଡି ଗୋପ ତାଙ୍କ ଘର।
ଡି ଗୋପ। କ'ଣ ଥିଲା ଘଟଣା? କେବେଠାରୁ ଆପଣ ତାକୁ ଜାଣିଲେ?
ମୁଁ ଜାଣିଲିଣି 8-9 ମାସ ହେଲାଣି ତାକୁ। ମୋ ସହିତ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ତାପରେ ସେ ମୋତେ ଆଭଏଡ଼ ଇଗ୍ନୋର କରି ପଳେଇ ଆସିଲେ। ଆସିସାରିଲା ପରେ ମୁଁ ଆସିଛି ତାଙ୍କ ଘରକୁ।
ଆଉ କ'ଣ କହିଲା?
ନା, ଏଇ ତ କଥା ଆମେ ଏତିକି ଶୁଣିକି ଆମର କଳ ପକେଇକି ଆମେ ଏପଟ ସେପଟ ହଉଛୁ, ଆଉ କ'ଣ ବୁଢ଼ାବୁଢ଼ୀ ଆଉ କ'ଣ କରିବୁ?
ଆଜି ରୋଷେଇ କରିଥିଲେ, ଖାଇପାରିନାହାନ୍ତି?
ନା, ଖାଇବା ଆଉ ଖୋଇଦେଲା ଖାଇପାରିବୁ।
ରୋଷେଇ ଥୁଆ ହେଇଥିଲା, ରୋଷେଇ ହେଲା ବେଳକୁ ପହଞ୍ଚିଗଲା?
ହଁ, ରୋଷେଇ ବେଳରେ।
ତାପରେ?
କିଛି ନାହିଁ, ସେଠୁ ତ ଆମେ କବାଟ ଦେଇକି ଆମେ ଏପଟ ସେପଟ ହଉଛୁ କଳ ପକେଇକି ଆଉ।
ଆପଣ ଯଦି ଏ ଝିଅର ବାପା ହିସାବରେ କ'ଣ କହିବେ?
ଆଉ କ'ଣ କହିବାର କିଛି ନାହିଁ ଆଜ୍ଞା। ତାପରେ କିଛି ଆଉ ଠକିଦେଲା ତ ପୁଅ, ଆଉ କ'ଣଟା ମୁଁ କରିବାର ଅଛି କର୍ତ୍ତବ୍ୟ?
ଯଦି ଗୋଟେ ଆପଣ ଝିଅକୁ ପୁଅ ଠକିଦେବ, ଆପଣ କ'ଣ କହିବେ?
ମୋ କର୍ତ୍ତବ୍ୟରେ କିଛି ନାହିଁ, ମୁଁ କରିପାରିବି।
କ'ଣ ନେଇଛନ୍ତି ଆପଣଙ୍କ ଠାରୁ?
ଗାଡ଼ି କରିବା ପାଇଁ ମୋ ପାଖରୁ ପଇସା ନେଇଥିଲେ।
କି ଗାଡ଼ି?
ବୁଲେଟ୍ ଗାଡ଼ି।
କେତେ ଟଙ୍କା ନେଇଥିଲେ?
ନେଟ୍ 80,000 ନେଇଥିଲେ। ଆଉ ସବୁ ଯେମିତି ଫ୍ୟାମିଲି ଭଳିଆ ଚଳିବା କଥା ଆମେ ଚଳୁ। ଅନ୍ୟ ଟାଇମ୍ ସବୁ ପଇସା ପତ୍ର ନିଅନ୍ତି, କିନ୍ତୁ ମ୍ୟାରେଜ୍ କରିବା କଥା କହିଥିଲେ, ଯାଇକି ମୋତେ ମ୍ୟାରେଜ୍ କଲେନି, ଯେଉଁଥିପାଇଁ ମୁଁ ଆସିଥିଲି ତାଙ୍କ ଘରକୁ।
ପ୍ରମାଣ କ'ଣ ଅଛି? ଆପଣ ଯୋଉ ରିଲେସନ ରହୁଥିଲେ, କ'ଣ ପ୍ରମାଣ ଅଛି?
ପ୍ରମାଣ ବୋଲି କହିଲେ ମୁଁ ତ ଏମିତି ଲିଭ୍ ଇନ୍ ରିଲେସନ୍ ରହିବ, ଆଗକୁ ଏମିତି ସିଚୁଏସନ୍ ହେବ ବୋଲି ମୁଁ ଜାଣିନଥିଲି। ଭଗବାନ ହିଁ ସବୁ ଜାଣିଛନ୍ତି। ମୁଁ ପ୍ରମାଣ ଏମିତି କିଛି ରଖିନି। ଆଉ ତାପରେ ହେଉଛି ଏମିତି ଭିଡ଼ିଓ କଲ୍, ଆଉ ତାପରେ ହେଉଛି କଲ୍ ରେକର୍ଡ଼ ଆଉ ରେକର୍ଡ଼ିଂ କିଛି ଅଛି।
ପଇସା ଦେଇଛନ୍ତି ବୋଲି ପ୍ରମାଣ କ'ଣ ଅଛି?
ପ୍ରମାଣ ଯାହାକି ସିଏ ଅତି ମୋର ସମ୍ପର୍କୀୟ କ୍ଲୋଜ୍ ହେଇଥିବାରୁ ସେ ମୋତେ ପଇସା ମାଗିଥିଲା, ଯାହାକି ମୁଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଛି, ନା କେଉଁ ଫୋନ୍ପେ ନା କେଉଁ ଡ୍ରାଫ୍ଟରେ ଦେଇନି।
କେତେ ବର୍ଷ ହେଲାଣି?
କେତେ ବର୍ଷ ନୁହେଁ, 8-9 ମାସ ହେଲା। ମୁଁ ତାକୁ ନଭେମ୍ବର ମାସରେ ପଇସା ଦେଇଥିଲି।
ଘର କରିବା ପାଇଁ ପଇସା ଦେଇଥିଲେ?
ଘର ନୁହଁ, ଗାଡ଼ି କରିବା ପାଇଁ। ସିଏ ତେଣିକି ସେ ପଇସା ଆଣି ଘର କରିବୁ ଗାଡ଼ି କରିବୁ ମୁଁ ଜାଣିନି, କିନ୍ତୁ ପଇସା ତାକୁ ଦେଇଥିଲି।
କେମିତି କ'ଣ ଦେଖା ହେଇଥିଲା?
ଏମିତି ସିଏ ଗୋଟେ ଘରୋଇ ହସ୍ପିଟାଲରେ କାମ କରୁଥିଲେ, ଯାଇକି ସେଇଠି ଦେଖା ହେଇଥିଲା।
କେତେ ଟଙ୍କା ଆପଣ ଦେଇଛନ୍ତି?
ନେଟ୍ କ୍ୟାସ୍ 80,000 ଦେଇଛି। ଆଉ ସବୁ ଅନ୍ୟ ଟାଇମ୍ରେ ଯାହା କିଛି ଆମେ ରହୁଥିଲୁ ତ ଚଳୁଥିଲୁ, ସେ ଅନ୍ୟ ଟାଇମ୍ରେ ଖର୍ଚ୍ଚ କରିବାକୁ 5,000, 3,000 ଏମିତି ଏମିତି ତାଙ୍କର ବି କିସ୍ତି ବି ମୁଁ ସୁଝୁଥିଲି।
ଏବେ କ'ଣ ସେ ବାହା ହେବାକୁ ମନା କରୁଛନ୍ତି?
ଏବେ ସେ ବାହା ହେବାକୁ ମନା କରୁଛି, ଅନ୍ୟ କାହାକୁ ବାହା ହେବା ପାଇଁ।
କ'ଣ ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ପଇସା ତ ନେଇଛି, କିନ୍ତୁ ମୁଁ ତାକୁ ମ୍ୟାରେଜ୍ କରିବାକୁ ଚାହୁଁଛି।
କାହାକୁ?
ବିଜୟ ପ୍ରଧାନକୁ।
ଆଉ ଆଜି ଆସିଲି, ଫେରି ଦେଇକି ଗଲି, କିନ୍ତୁ 15 ଦିନ ପରେ ଆସିବି, ତା ଘରେ ହିଁ ରହିବି।
ତା ଘରେ କେହି ନାହାନ୍ତି?
ତାଙ୍କ ଘରେ ମୁଁ ଗଲି, ଦେଖିଲି ତାଙ୍କ ମା ଥିଲେ। ମୋତେ ଦେଖିକି ସେ କବାଟ ଲଗେଇ ଦେଇକି, ମାନେ ତାଲା ପକାଇ ଦେଇକି କୁଆଡ଼େ ପଳେଇଗଲେ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ଘର ଲୋକ ବିଷୟରେ କିଛି ଜାଣିଛନ୍ତି?
ଘର ଲୋକ ବିଷୟରେ ବୋଲି କ'ଣ, ତାଙ୍କ ଭାଇ ଅଛି, ବଡ଼ ଭାଇ ଅଜୟ ପ୍ରଧାନ, ଆଉ ତାଙ୍କ ବାପା ଅର୍ଜୁନ ପ୍ରଧାନ, ତାଙ୍କ ମା, ଆଉ ସେମାନେ ଜାଣିଛନ୍ତି, ପାଟି ସବୁ ଜାଣିଲା ପରେ ବି ସେମାନେ ମୋତେ ଆକ୍ସେପ୍ଟ କରନ୍ତି।
ସେମାନେ ଜାଣିଛନ୍ତି?
କିଛି ସମ୍ପର୍କ ନାହିଁ ନା, ତାକୁ ବାହା ହେବାର ପ୍ରତିଶ୍ରୁତି କିଛି ଦେଇନି।
ତାହେଲେ ଥାନାରେ କମ୍ପ୍ରମାଇଜ ହେଇଥିଲା ଯୋଉ 30,000 ଟଙ୍କା କ'ଣ ପାଇଁ?
30,000 ପା କ'ଣ ତାଙ୍କର ଭିତରେ ତାଙ୍କର କ'ଣ ହେଇଥିଲା, ସିଏ ଦବା ନବା ଭିତରେ କ'ଣ ହେଇଥିଲା।
ଆପଣ ଜାଣି କହୁଛନ୍ତି, ଆପଣ ସେ ବିଷୟରେ ଜାଣିନାହାନ୍ତି। ଆପଣ ପୁଣି 30,000 ଟଙ୍କା ଥାନାରେ କମ୍ପ୍ରମାଇଜ ହେଇଛି।
ଏଇଭଳିଆ ପା, ଏଇ ଜାଣିବାଟା ମୋର ଏଇଭଳିଆ ଟିକେ ଶୁଣିବା କଥା ଆପଣ ପଚାରିଲେ।
30,000 ଟଙ୍କା ଦେଲା କିଏ, କମ୍ପ୍ରମାଇଜ କଲା କିଏ?
ସିଏ ତାଙ୍କ ଭିତରେ କରିଥିବେ।
କାହା କାହା ଭିତରେ?
ସିଏ ପୁଅ ଝିଅ, ସିଏ ତାଙ୍କ ଭିତରେ କରିଥିବେ।
ଶାରୀରିକ ସମ୍ପର୍କ ସେ ଆପଣଙ୍କୁ ରଖିଛି ନା ନାଇଁ?
ହଁ, ରଖିଛି, ଯେଉଁଥିପାଇଁ ମୁଁ ତ ତାଙ୍କ ଘରକୁ ଆସିଥିଲି ନା।
କ'ଣ ସମ୍ପର୍କ ରଖିଛି?
ବାହା ଯେମିତି ଗୋଟେ ହଜବେଣ୍ଡ ୱାଇଫ୍ରେ ଯେମିତି ଗୋଟେ ରିଲେସନ୍ ରୁହେ, ସେଇଭଳିଆ ଆଉ।
ଏବେ କ'ଣ ଡିମାଣ୍ଡ କରୁଛନ୍ତି?
ଏବେ ଡିମାଣ୍ଡ କରୁଛି ସେ ମୋତେ ହିଁ ମ୍ୟାରେଜ୍ କରୁ, ମୁଁ ହିଁ ତାକୁ ମ୍ୟାରେଜ୍ କରିବି।
ଯଦି ସେ ନ କରନ୍ତି?
ନ କରନ୍ତି, ମୁଁ ତାଙ୍କ ଘରେ ଆସିବି, 15 ଦିନ ପରେ ରହିବି, ସୁସାଇଡ଼ ସେଇଠି ହିଁ କରିବି।
ସାଲେପୁର ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ବାସ୍ତବ ଟିଭି।